ଜଳ, ଜମି ଓ ଜଙ୍ଗଲ ପ୍ରସଙ୍ଗକୁ ନେଇ ଭବାନୀପାଟଣାରେ ଗର୍ଜିଲେ ଦଳିତ ଓ ଆଦିବାସୀ ସମୁଦାୟ। ସରକାରଙ୍କ ବିରୋଧରେ ଉଠିଲା ତୀବ୍ର ଅସନ୍ତୋଷର ସ୍ୱର। ଆବାହକ ବିଜୟ ପରିଡା ଦେଲେ ଚରମ ଚେତାବନୀ। “ଜଳ, ଜମି, ଜଙ୍ଗଲ ଲୁଟିଲ, ନିରୀହ ଆଦିବାସୀଙ୍କୁ ଜେଲରେ ପୁରାଇଲ” ବୋଲି ସରକାରଙ୍କୁ କରିଲେ ସିଧାସଳଖ ଟାର୍ଗେଟ। ତେବେ କଣ ରହିଛି ପୂରା ଘଟଣା, ଦେଖନ୍ତୁ ଏହି ରିପୋର୍ଟ। ଭବାନୀପାଟଣାରେ ଦଳିତ ଓ ଆଦିବାସୀ ସମାଜର ବିଶାଳ ସମାବେଶରେ ଦେଖିବାକୁ ମିଳିଲା ଜୋରଦାର ପ୍ରତିବାଦ। ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ଦାବିରେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଶତାଧିକ ଲୋକେ। ବିକାଶ ନାମରେ ଆଦିବାସୀଙ୍କ ଅଧିକାର କ୍ଷୟ କରାଯାଉଥିବା ଅଭିଯୋଗ ଆଣିଥିଲେ ପ୍ରତିବାଦକାରୀ। “ଜଳ, ଜମି, ଜଙ୍ଗଲ ଲୁଟିଲ, ନିରୀହ ଆଦିବାସୀଙ୍କୁ ଜେଲରେ ପୁରାଇଲ, କୁହ କେଉଁ ଯଶବାନା ଉଡାଇଲ?” ଏ ହେଉଛି ଦଳିତ ଆଦିବାସୀଙ୍କ ଗର୍ଜନ। ଯଦି ଶୁଣିପାରୁନ ମୋହନ, ତେବେ ଖୋଲିକରି କାନ ଶୁଣ। ଲଢେଇ ହିଁ ଏକମାତ୍ର ସମାଧାନ। ସମାବେଶରେ ଯୋଗଦେଇଥିବା ନେତାମାନେ କହିଥିଲେ, ଆଦିବାସୀ ଓ ଦଳିତଙ୍କ ଅଧିକାର ଉପରେ ଆଘାତ ଆସିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ସରକାର ତୁରନ୍ତ ଲୋକଙ୍କ ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ଦଳିତ ଓ ଆଦିବାସୀଙ୍କ ଏହି ଗର୍ଜନ ରାଜନୀତି ମହଲରେ ଚର୍ଚ୍ଚାକୁ ଜୋରଦାର କରିଛି। ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Times One Odia.